ନା ଏହି ଗାଁକୁ ଯିବାକୁ ଅଛି ଭଲ ରାସ୍ତା, ନା ଗାଁରେ କାହାର କିଛି ଅସୁବିଧା ହେଲେ ଦେଖିବାକୁ ପାଖରେ କେହି ଡାକ୍ତର ଅଛନ୍ତି। ଲୋକଙ୍କ ଦୁଃଖ କହିଲେ ନ ସରେ। ଅସୁବିଧାରେ ପଡ଼ି ରହିଛନ୍ତି ସମଗ୍ର ଗ୍ରାମବାସୀ। କାହାର ଦେହ ଖରାପ ହେଲେ ଆଖପାଖରେ ଗୋଟେ ଭଲ ମେଡିକାଲଟେ ମଧ୍ୟ ନାହିଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଗାଁଟିକୁ ହଇଜା ମାଡ଼ି ଯାଇଥିଲେ ଏବେ ଲୋକେ ଛାନିଆ ହୋଇଗଲେଣି। ଗାଁରେ ରାସ୍ତା ନଥିବାରୁ ନା ଗାଁ ଭିତରକୁ ରୋଗୀମାନଙ୍କୁ ଆଣିବା ପାଇଁ ପହଞ୍ଚି ପାରିଛି ଆମ୍ବୁଲାନ୍ସ, ନା ରୋଗୀକୁ ପରିବାର ଲୋକେ 10 କିଲୋମିଟର ଦୂର ମେଡିକାଲକୁ ନେଇଯାଇପାରୁଛନ୍ତି। ଗାଁର ଏପରି ପରିସ୍ଥିତିରେ କିଏ ହେବ ସାହା? ଭଗବାନଙ୍କୁ ହିଁ ଭରସା କରି ଲୋକ ପଡ଼ି ରହିଛନ୍ତି। ତଥାପି ଏହି ଗାଁ ଲୋକଙ୍କ ପାଇଁ ଭଗବାନ ସାଜି ଆସିଛନ୍ତି ଡାକ୍ତର ପରେଶ। ତାଙ୍କ ମତରେ ଲୋକଙ୍କୁ ସାହାଯ୍ୟ କରିବା ହେଉଛି ପରେଶଙ୍କ ମୂଳ ଲକ୍ଷ୍ୟ। ରୋଗରେ ପଡ଼ି କଷ୍ଟ ଓ ଯନ୍ତ୍ରଣା ପାଉଥିବା ଲୋକଙ୍କ ପରେଶ ସାଜିଛନ୍ତି ଆଜି ଭଗବାନ। ଯେଉଁ ଗାଁକୁ ରାସ୍ତା ନାହିଁ, ସେ ସେହି ଗାଁକୁ ନିଜର ମେଡିକାଲ ଟିମ୍କୁ ନେଇ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି ଓ ବଡ଼ ସାନ କିଛି ବାଚ ବିଚାର ନ କରି ସମସ୍ତଙ୍କୁ ଦେଖୁଛନ୍ତି। ତେବେ ଏହିପରି ଘଟଣା ଦେଖିବାକୁ ମିଳିଛି ଉପାନ୍ତ ଅଞ୍ଚଳ କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତ ଖଡ଼ଗାଁ ଗ୍ରାମରେ। କିଛି ମହିଳା ଡାଇରିଆ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଚିକିତ୍ସା କରିବା ପାଇଁ ଦ୍ୱିତୀୟ ଭଗବାନ ଡାକ୍ତର ପରେଶ କୁମାର ଦଳେଇ 5 କିଲୋମିଟର ଦୂର ଜଙ୍ଗଲ ଭିତରେ ନିଜ ଟିମ୍କୁ ନେଇ ନିଜେ ଚାଲି ଚାଲି ଯାଇ ରୋଗୀଙ୍କ ପାଖରେ ପହଞ୍ଚି ରୋଗୀଙ୍କ ଚିକିତ୍ସା ଆରମ୍ଭ କରିଦେଇଥିଲେ। କିଏ କହୁଥାଏ ମୋତେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲା ତ ଆଉ କିଏ କହୁଥିଲା ମେଡିକାଲ ନେଇଯାଅ ବୋଲି। ହେଲେ ଆମ୍ବୁଲାନ୍ସଟିଏ ଯିବା ପାଇଁ ଗାଁକୁ ରାସ୍ତା ଖଣ୍ଡିଏ ନଥିଲା, ଯାହାଫଳରେ ଡାକ୍ତର ଜଣକ ରୋଗୀମାନଙ୍କ କଷ୍ଟକୁ ହୃଦୟଙ୍ଗମ କରି ନିଜ ଟିମ୍ ଓ ଆମ୍ବୁଲାନ୍ସ ନେଇ ପହଞ୍ଚି ଯାଇଥିଲେ ସେହି ଉପାନ୍ତ ଅଞ୍ଚଳରେ। ଏଭଳି ଡାକ୍ତରଙ୍କ ସୁସାହାଯ୍ୟ କାର୍ଯ୍ୟ ଦୁନିଆରେ ହୁଏତ ବହୁତ କମ୍ ଡାକ୍ତର ଏମିତି ଦେଖିବାକୁ ମିଳିବେ। ହଁ ଦର୍ଶକ ବନ୍ଧୁ, କେଉଁ ଜାଗାରେ ଡାକ୍ତର ରୋଗୀଙ୍କୁ ମେଡିକାଲ ଭିତରେ ଘଉଡ଼ାଇ ଦେଲାଣି ତ ଆଉ କେଉଁ ଡାକ୍ତର ପଇସା ପାଇଁ ରୋଗୀଙ୍କୁ ମାରିବାରେ ଲାଗିଲାଣି। କିନ୍ତୁ ଏହି ଡାକ୍ତର ହେଉଛନ୍ତି ରୋଗୀଙ୍କ ପାଇଁ ଜଣେ ହିରୋ, ଯିଏକି ସମସ୍ତ କାମ ଅଧାରେ ପକାଇ ଲୋକଙ୍କ ଦୁଃଖ ଦୂର କରିବାକୁ ପାଖରେ ପହଞ୍ଚିଥିଲେ, ଯାହାକୁ ନେଇ ପ୍ରତି ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଡାକ୍ତର ନିଜେ ଯାଇ ଜରୁରୀକାଳୀନ ଚିକିତ୍ସା ପାଇଁ କାଶୀପୁର ଡାକ୍ତରଖାନାକୁ ରୋଗୀକୁ ନିଜେ ଆଣିଥିବାରୁ ରୋଗୀଙ୍କ ବର୍ତ୍ତମାନ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏହିପରି ମହତ୍ତ୍ୱ କାର୍ଯ୍ୟ ପାଇଁ ଡାକ୍ତର ପରେଶ କୁମାର ଦଳେଇ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.